ଦୋହଲି ଗଲାଣି ନବୀନଙ୍କ ଗଞ୍ଜାମଗଡ଼। ନବୀନଙ୍କ ଲାଗି ନୀତି ନୂଆ ଟେନସନ୍। ଜନ୍ମଦିନରେ ବିସ୍ଫୋରକ ଗିଫ୍ଟ ଦେଲେ ଲତିକା। ବିଜେଡିରେ ଏବେ ଚରମ କନ୍ଦଳ। ନିର୍ବାଚନ ହାରିବା ପରେ ନେତାଙ୍କର ଆଉ ସେମିତି କ୍ଷମତା ନାହିଁ କି ଦବଦବା ନାହିଁ, ଯେଉଁଥିଲାଗି ସେମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଖାସ୍ କରି ସପ୍ତାହ ହେଲା ଅମର, ଲେନିନ୍, ପ୍ରସନ୍ନ, ଦେବାଶିଷ ଓ ଶେଷରେ ଲତିକା ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ବିଜେଡିରେ ଆଉ କିଛି ଠିକ୍ଠାକ୍ ନାହିଁ। ସ୍ଥିତି ଯଦି ଏମିତି ଲାଗି ରହିବ, ତାହେଲେ ଆଗାମୀ ଦିନରେ ବିଜେଡି ସମ୍ପୂର୍ଣ୍ଣ ଲୋକଙ୍କଠାରୁ ଦୂରେଇ ଯିବ ବୋଲି ରାଜନୈତିକ ସମୀକ୍ଷକ କହିଲେଣି। ତେବେ ଗତକାଲି ଥିଲା ଅକ୍ଟୋବର 16, ବିଜେଡି ସୁପ୍ରିମୋଙ୍କ ଜନ୍ମଦିନ। ଜନ୍ମଦିନର ଶୁଭେଚ୍ଛା ଜଣାଇବା ପରେ ଆସ୍କା ବିଭୀଷଣଙ୍କ ନାଁରେ ଅଭିଯୋଗ କଲେ ଲତିକା ପ୍ରଧାନ। କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ବିଜେଡି ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଖୋଲାଖୋଲି କହିଛନ୍ତି, ତାଙ୍କ ପରାଜୟ ପାଇଁ ରଞ୍ଜିତା ହିଁ ଷଡ଼ଯନ୍ତ୍ର କରିଥିଲେ। ବିଜେପି ସହ ସାଲିସ କରି ବିଜେଡିର କ୍ଷତି ଘଟାଇଛନ୍ତି। ଏବେ ବି ସେ ବିଜେପି ସମ୍ପର୍କରେ ଅଛନ୍ତି। ରଞ୍ଜିତା ଗୃହଶତ୍ରୁ ବିଭୀଷଣ ଭୂମିକା ତୁଲାଇ ଗଞ୍ଜାମଗଡ଼ରେ ବିପର୍ଯ୍ୟୟ ଘଟାଇଥିଲେ। ସେଥିଲାଗି କୁଆଡ଼େ ନବୀନଙ୍କର ବି ମାର୍ଜିନ କମିଲା। ଏହା ସହ ଚରମବାଣୀ ଶୁଣାଇ କହିଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଦଳ ଆହୁରି ସାଂଘାତିକ ସ୍ଥିତି ଭୋଗିବ। ସେପଟେ ଅଭିଯୋଗ ଭିତ୍ତିହୀନ କହିବା ସହିତ କାହିଁକି ଦଳ ହାରିଲା ତାହାର ସମୀକ୍ଷା କରାଯାଉଛି ବୋଲି କହିଛନ୍ତି ରଞ୍ଜିତା। ବିଜେଡିର ନେତା ପ୍ରକୃତରେ କିଏ, ନବୀନ ନା ପାଣ୍ଡିଆନ ବୋଲି ପ୍ରସନ୍ନ ପାଟଶାଣୀ ଓ ଅମର ଶତପଥୀ ପ୍ରଶ୍ନ ଉଠାଇବା ପରେ ସେ ନେଇ ବି ତେଜିଲାଣି ରାଜନୈତିକ ବୟାନବାଜି। ଉଭୟ ନେତାଙ୍କୁ କାଉଣ୍ଟର କରିବାକୁ ଯାଇ କଟକର ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଲେ କି ଭିକେ ପାଣ୍ଡିଆନ କେବେ ହେଲେ ଆମର ନେତା ନଥିଲେ, ଆମ ନେତା ନବୀନ। ଯେଉଁମାନେ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ସେମାନେ ଦଳ ଛାଡ଼ିଲେ କୌଣସି ଫରକ ପଡ଼ିବନି। 24 ବର୍ଷର ସ୍ଥିର ସରକାର, 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ। ଏବେ ପୁଣି ନବୀନଙ୍କ କାନ୍ଧରେ ବିରୋଧୀ ଦଳ ନେତାର ଗୁରୁ ଦାୟିତ୍ୱ। କିନ୍ତୁ ଏତେ ଦିନର ରାଜନୈତିକ ଅଭିଜ୍ଞତା ଥିବା ପରେ ବି ନିଜ ଦଳର କନ୍ଦଳକୁ ସେ ପରିସମାପ୍ତି କରିପାରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।